ଭୁବନରେ ମଦୁରାଇର ମିନାକ୍ଷୀ ମନ୍ଦିର ପରି ଟେମ୍ପଲ। ଜୟ ଜଗନ୍ନାଥ ମାଲିକ, ମୁଁ ବନିଆ ଶିବ। ମୁଁ ଆଜି ମୋ ଆଈର ସାଙ୍ଗେ ଆମେ ବାହାରି ଯାଇଥିଲୁ ଆମ ଛକକୁ ଆଜି କିଛି ଅଷ୍ଟପ୍ରହରୀ ଦେଖିବା ପାଇଁ। କିନ୍ତୁ ଏଠି ଅଷ୍ଟପ୍ରହରୀ ଆସୁଥିଲା। ଅଷ୍ଟପ୍ରହରୀ ଦେଖିକି ତ ବହୁତ ମଜା ଲାଗିଲା, କିନ୍ତୁ ଅଷ୍ଟପ୍ରହରୀ ଏତେ ସାରା ଲୋକ ଆସିଥିବେ ବୋଲି ମୁଁ କେବେ ଭାବିନଥିଲି। ବୋପା ମା, ଏଠି କୋଉଠି ଥିଲେ ବା ଏତେ ଲୋକ? ଆଉ ମାସଲି ଅଷ୍ଟପ୍ରହରୀ ଦେଖିକି ଆମେ ଇଭିନିଂ ଟାଇମ୍ରେ ଚାଲି ଆଉ କାଲୁଣୀ ମାଙ୍କର ଦର୍ଶନ କରିବା ପାଇଁ। କିନ୍ତୁ କାଲୁଣୀ ମାଙ୍କ ମନ୍ଦିର ଏଇ କିଛି ଦିନ ହେବ ମାନେ ସ୍ଥାପନ ହେଇଛି। ଆଉ ମନ୍ଦିର ଚାରିପାଖ କୀର୍ତ୍ତନ, ତାଳ, ଭଜନରେ ପୁରା ଜମୁଥିଲା। ଆଉ ମନ୍ଦିର ଭିତରକୁ ଚାଲନ୍ତୁ ଯିବା, ଦର୍ଶନ କରିବା। ଆଉ ମନ୍ଦିର ଭିତରକୁ ଗଲା ପାଇଁ ଏତେ ସାରା ଲୋକ କୋଉଠି ଥିଲେ ବା? ଆଉ ଏତେ ସାରା ଲୋକ, ଏତେ ସାରା ଭିଡ଼ ହେଇଥିଲା। ମନ୍ଦିର ତ ଭାଇ ବହୁତ ହି ସୁନ୍ଦର ହେଇଥିଲା। ମନ୍ଦିର ହେଉଛି ମଦୁରାଇର ମିନାକ୍ଷୀ ମନ୍ଦିର ପରି ବହୁତ ମନ୍ଦିର ସୁନ୍ଦର ଦେଖା ହେଉଥିଲା। ମନ୍ଦିର ଚାରିପାଖରେ ଯଜ୍ଞ ବି ହେଉଥିଲା। ଆଉ ମନ୍ଦିରର ଦୃଶ୍ୟ ଏତେ ସୁନ୍ଦର ଥିଲା, ଏତେ ମନଲୋଭା ଥିଲା ଯେ ଏଠି ମନ୍ଦିର ଛାଡ଼ିକି ଆସିବାକୁ ଇଚ୍ଛା ହିଁ ନଉଥିଲା। ଦେଖନ୍ତୁ ଭାଇ, ମନ୍ଦିରର ଦୃଶ୍ୟ କେଉଁ ଭଳିଆ ଥିଲା। ଆଉ ମାଆଙ୍କର ଭିଡ଼ ଏତେ ଜମିଥିଲା ଯେ ମାଆଙ୍କୁ ଠିକ୍ ଦର୍ଶନ ବି କରିପାରେ। ମୁଁ ଜୁମ୍ କରିକି ହିଁ ମାଆଙ୍କର ଦର୍ଶନ କଲି। ଭାଇ, କ'ଣ କରିବା କୁହ ତ? ତ ମନ୍ଦିରର ପଛପଟେ ଆମର ହେଇଥିଲା ପ୍ରସାଦ ସେବନର ବ୍ୟବସ୍ଥା। କିନ୍ତୁ ଦେଖ ଭାଇ, କେତେ ସାରା ଲୋକ ଆସି ପ୍ରସାଦ ସେବନ କରୁଛନ୍ତି। ସତରେ ମାଆଙ୍କର ପ୍ରସାଦ ଖାଇବ ଆଉ ଆତ୍ମାକୁ ଶାନ୍ତି ମିଳିବ, ସତରେ ଏତେ ଭାଗ୍ୟର କଥା, ସେଇଟା ସମସ୍ତଙ୍କ ଭାଗ୍ୟରେ ନଥାଏ। ଆଉ ମୁଁ ମାଙ୍କର ପ୍ରସାଦ ପାଇଗଲି ଆଉ ବହୁତ ଭଲ ଭାବରେ ଖାଇଦେଲି। ମାଆଙ୍କ ପ୍ରସାଦ ଥିଲା, ବହୁତ ଟେଷ୍ଟ ବି ଥିଲା। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିଦେବେ, ଚ୍ୟାନେଲକୁ ନୂଆ ଆସେ ଚ୍ୟାନେଲକୁ ଫଲୋ କରିଦେବେ।